ନମସ୍କାର। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି ଗୋଟେ ଘରକୁ ନେଇ ଜଗତସିଂହପୁର ଜିଲ୍ଲାରେ। ବର୍ତ୍ତମାନ ସମୟରେ ଯଦି କହିବା, ଯୁବପିଢ଼ିମାନଙ୍କର ରିଲ୍ସ ବନେଇବାର ମୁଖ୍ୟ ସ୍ଥାନ ପାଲଟିଛି ସେଇ ଜଗତସିଂହପୁର ଜିଲ୍ଲାରେ ଥିବା ଯେଉଁ ଭୂତକୋଠୀ ବର୍ତ୍ତମାନ ସମସ୍ତେ କହୁଛନ୍ତି। କିନ୍ତୁ ସେଇ ଘରର ରହସ୍ୟ କ'ଣ ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି, କାହିଁକିନା ଇଏ ଆଜିକା ଦିନର କଥା ନୁହଁ। 1999 ମସିହାରେ ଏଇ ଯାହା ଶୁଣିବାକୁ ମିଳୁଛି, ଏଇ ଘରେ ଯେଉଁ ରହୁଥିଲେ ଦୁର୍ଯ୍ୟୋଧନ ମହାରଣା, ତାଙ୍କର ପରିବାରକୁ ପୁରାପୁରି ଯେଉଁ 7 ଜଣ ଥିଲେ, ପରିବାର ମରିଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ଏ ପରିବାରକୁ କିଏ ମାରିଛନ୍ତି ନା ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। କିନ୍ତୁ ବର୍ତ୍ତମାନ ସେଇ ଘରକୁ ଇନଷ୍ଟା ରିଲ୍ସରେ ଗୋଟେ ଭିଡ଼ିଓ ଭାଇରାଲ ହେଲା ପରେ ଲାଲ ଟୁକ୍ ଟୁକ୍ ଗୀତରେ ବର୍ତ୍ତମାନ ସମସ୍ତେ ରିଲ୍ସ ବନେଇବା ପାଇଁ ସେ ଜାଗାରେ ଭିଡ଼ ଜମାଉଛନ୍ତି। ଗତକାଲି ବର୍ତ୍ତମାନ ଦେଖିପାରୁଛନ୍ତି, ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଗତକାଲି କିଛି ପିଲା ଭ୍ଲଗର ଆସିଥିଲେ ଏଠି ଭିଡ଼ିଓ କରିବା ପାଇଁ। ଗାଁର କିଛି ଲୋକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା ଏବଂ ତା ସହିତ ହାତାହାତି ହେଇଥିଲା। ଇଏ ଦେଖୁଛନ୍ତି କୋଉ ଭଳି ଭାବରେ ଝଗଡ଼ା ପରିସ୍ଥିତି ହେଇଥିଲା ଏବଂ ମେଡିକାଲକୁ ଯାଇଥିଲେ। ତ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଗୋଟେ ଘରକୁ ନେଇକି। ଏଠି ପ୍ରଶ୍ନ ଆସୁଛି, ଏତେ ଦିନ ପରେ କାହିଁକି ବର୍ତ୍ତମାନ ସେ ଘର ଉପରେ ଆସିଲା ପ୍ରଶ୍ନ, ଯେତେବେଳେ କି ବର୍ତ୍ତମାନ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ଯାହା ବି ବର୍ତ୍ତମାନ ଯୁଗରେ ଯାହାକୁ ଭାଇରାଲ କରାଗଲା ସେ ବର୍ତ୍ତମାନ ଟପରେ ରହୁଛି। କିନ୍ତୁ ଯେତେବେଳେ ଏ ଘର କିଛି ଦେଖୁଥିଲେ, ଏ ଯୋଉ ଦେଖୁଛନ୍ତି ଏଠି ଯୋଉ ପଡ଼ିଛି, କିଛି ରଡ୍ ପଡ଼ିଛି, ଯାହା ମାନେ ପାଖାପାଖି ଲୋକ ଯାହା କହିବା କଥା, ଏଠି କିଛି କଣ୍ଟ୍ରାକ୍ଟର ଯୋଉ କାମ କରୁଛନ୍ତି, ଏଠି ରଡ, ଗୋଡ଼ି, ବାଲି ଏଠି ଗଦା କରି ସେ ତାର କାମ କରୁଛନ୍ତି, କିନ୍ତୁ ରାତିରେ ସେଠି କେହି ରହୁନାହାନ୍ତି। ବର୍ତ୍ତମାନ ସମସ୍ତେ ଯାହା କହିବା, କିନ୍ତୁ ପାଖାପାଖି ଗାଁ ଲୋକ କହୁଛନ୍ତି ଆମେ ଆଜି ପର୍ଯ୍ୟନ୍ତ କେହି ଭୂତ ଦେଖିନୁ କି କେହି ଡରୁନାହିଁ, ଭୟ କରିନୁ। କିନ୍ତୁ ବର୍ତ୍ତମାନ ଯୋଉ ଭିଡ଼ିଓ କରିକି, ଭିଡ଼ିଓ କରିବା ପରେ ବର୍ତ୍ତମାନ ଗ୍ରାମବାସୀମାନେ ଟିକେ ଭୟରେ ଅଛନ୍ତି। କାହିଁକି ଭୟରେ ଅଛନ୍ତି ନା, ତାଙ୍କର କହିବା କଥା ଆମ ଗାଁକୁ ବଦନାମ କରାଯାଉଛି, ଆମ ଜିଲ୍ଲାକୁ ବଦନାମ କରାଯାଉଛି। ଖାଲି ଜଗତସିଂହପୁର ଜିଲ୍ଲା କଥା ନୁହଁ, ଏଠି ଜଗତସିଂହପୁର ଜିଲ୍ଲାର ବାହାରୁ କଟକ, କେନ୍ଦ୍ରାପଡ଼ା ଯଦି କହିବା, ସବୁ ଜିଲ୍ଲାରୁ ବର୍ତ୍ତମାନ ଯାଉଛନ୍ତି ଲୋକମାନେ, ସେଠି ରିଲ୍ସ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ବ୍ଲଗିଂ କରୁଛନ୍ତି ୟୁଟ୍ୟୁବରେ। ତ ଏହା ଦ୍ୱାରା ସତ କ'ଣ ମିଛ କ'ଣ ଜଣାପଡ଼ୁନି। କାହିଁକିନା ଯେତେବେଳେ ପୋଲିସ ପ୍ରଶାସନ 1999 ମହାବାତ୍ୟା ପୂର୍ବର ଏ ଘଟଣା, କିଛି ଲୋକ କହୁଛନ୍ତି, ଯାହା ଚର୍ଚ୍ଚା ହେଉଛି, ଯାହା ମାନେ ଯୋଉ ଭିଡ଼ିଓ ମାଧ୍ୟମରେ ଯୋଉ ଭାଇରାଲ କରୁଛନ୍ତି, କିଛି ଲୋକ କହୁଛନ୍ତି ଜଣେ ପୋଲିସ କର୍ମଚାରୀ ଥିଲେ, ସିଏ ଗୋଟେ ଚୋରକୁ ଧରିଥିଲେ, ସେ ଜେଲ୍ ଯାଇଥିଲା, ସିଏ ଆଇଲା ପରେ ସେ ପୋଲିସର ପୁରା ପରିବାରକୁ ସେ ଲୋକ ଯିଏ ଚୋର ଥିଲା ସେ ମାରିଦେଇଛି। କିଛି ଲୋକ କହୁଛନ୍ତି ନାଇଁ, ଗୋଟେ ଲୋକ ଥିଲା, ସେ କିଛି କାମ କରୁଥିଲେ, ସେ ତାଙ୍କୁ କିଛି ତାଙ୍କର ଶତ୍ରୁ ଥିଲା, ମାରିଛନ୍ତି। କିଏ କହୁଛନ୍ତି ନାଇଁ, ସେମାନେ ପୁରାପୁରି ପରିବାର ପୁରା ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏଠି ଜଣାପଡ଼ୁନି ଆକ୍ଚୁଆଲି ହେଇଥିଲା କ'ଣ। କାହିଁକି ନା ଯୋଉ 7 ଜଣ ମରିଥିଲେ, ସେଥିରେ ଛୋଟ ଛୁଆ ଥିଲେ। ଯାହା କହିଯାଉଛନ୍ତି ଗାଁ ଲୋକ କହୁଛନ୍ତି, ଗୋଟେ କୁକୁର ବି ତାଙ୍କର ଥିଲା, ତାକୁ ବି ମାରିକି ଟଙ୍ଗେଇ ଦେଇଥିଲେ, ଗୋଟେ ଛୋଟ ଛୁଆକୁ ମାରିକି ବାରିର ପଛପଟେ ଟଙ୍ଗେଇ ଦେଇଥିଲେ। କିନ୍ତୁ ଏହାର ସତ୍ୟତା ଆଜିକା ଯୋଉ ଯୁବପିଢ଼ି ମାନେ ବର୍ତ୍ତମାନ ନିଜେ ଭାଇରାଲ ହେବା ପାଇଁ ଇନଷ୍ଟା ଟ୍ରେଣ୍ଡିଂରେ ଗୋଟେ ଭିଡ଼ିଓ ଲାଲ ଟୁକ୍ ଟୁକ୍ କରି ଭାଇରାଲ ହେବା ପାଇଁ କିଛି ସତ୍ୟତା ନ ଜାଣିକି ଯୋଉ ଭାଇରାଲ ହେଉଛନ୍ତି, ଏହା ଉପରେ ପ୍ରଶାସନ ତରଫରୁ କିଛି ଗୋଟେ କଠୋର ପଦକ୍ଷେପ ନେବା କଥା ଏବଂ ତାପରେ କିଛି ରୋକ ଲଗେଇବା କଥା। କାହିଁକିନା ଏଭଳି ଗୋଟେ ମିଛ ପ୍ରଚାର ନେଇକି ଗୋଟେ ଗୁଜବ ସୃଷ୍ଟି ହେବା ଦ୍ୱାରା ବହୁତ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ବିଶେଷ କରି ସେ ଗାଁ ପାଖାପାଖି ଯୋଉ ଲୋକମାନେ ଅଛନ୍ତି, ଯାହା କହୁଛନ୍ତି ସନ୍ଧ୍ୟା ପରେ ଭୂତ ଡରଉଛି, ଏଠି ଲୋକ କାରବାର ହଉନାହାନ୍ତି। ହଁ, ଆମେ ଦେଖୁଛୁ ପୁରା ଫାଙ୍କା ଅଛି, ରାସ୍ତା କରେ ଘରଟି ଅଛି। ସେ କାହିଁକି ନା ଦେଖନ୍ତୁ, ପାଖାପାଖି 26ରୁ 27 ବର୍ଷ ହେଲାଣି, ଯେହେତୁ ଗୋଟେ ଘର ବନ୍ଦ ହେଇ ପଡ଼ିଛି, କେହି ସେଠି ଚଳପ୍ରଚଳ ହଉନାହାନ୍ତି, ଅଟୋମେଟିକାଲି ଜଣେ ଗୋଟେ ଲୋକ ଭୟ କରିବେ। କିନ୍ତୁ ତାହାକୁ ନେଇକି ଏତେ ଯୋଉ ରଙ୍ଗୀନ କରିକି ତାକୁ ସୋସିଆଲ ମିଡ଼ିଆ ପ୍ରଚାର କରିକି ହେଲା, ଯୋଉଭଳି ଭାବରେ ଲୋକଙ୍କୁ ଭୟଭୀତ କରାଯାଉଛି, ତା ଉପରେ ପ୍ରଶାସନ ତରଫରୁ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକି ନା ଏପର୍ଯ୍ୟନ୍ତ ବି ଜଣା ପଡୁନି ଆକ୍ଚୁଆଲି ସେଠି ହେଇଥିଲା କ'ଣ। ଏ ଭୂତକୋଠୀର ରହସ୍ୟ କେବେ ପଦାକୁ ଆସିବ ତାହା ଦେଖିବାକୁ ବାକି ରହିଛି। ଦେଖିବାର କଥା ଏଇ ଭୂତକୋଠୀର ରହସ୍ୟ ପଦାକୁ ଆସୁଛି ନା ନାହିଁ, କିଏ ସତର ପର୍ଦ୍ଦାଫାଶ କରିବ, ପୋଲିସ ପୁଣି ତତ୍ପର ହବ କି ସେଇ ଯୋଉ ରହସ୍ୟ ହେଇଥିଲା ତାର ପର୍ଦ୍ଦାଫାଶ କରିବା ପାଇଁ, ନା ସେ ଏଇ ଯୋଉ ଭିଡ଼ିଓ ଲୋକମାନେ ବନଉଛନ୍ତି ସେଇ ଖାଲି ରିଲ୍ସରେ ରହିଯିବ ସେଇ ଘରର ରହସ୍ୟ। ସତରେ କ'ଣ ଯୋଉ 7 ଜଣ ମରିଥିଲେ ତାଙ୍କର କ'ଣ ପାଇଁ ମରିଥିଲେ, କିଏ ମାରିଥିଲା, କିଏ ଆତ୍ମହତ୍ୟା କରିଥିଲେ, ସେଇ ଯୋଉ ପର୍ଦ୍ଦାଫାଶ କରିବେ କି ପୋଲିସ? ଦେଖିବାର କଥା ଏଇ ଭିଡ଼ିଓ ଯୋଉ ଭାଇରାଲ ହେଉଛି, ଏ ଭାଇରାଲକୁ ରୋକ ଲଗାଉଛି ନା ନାହିଁ ପ୍ରଶାସନ, ଏବଂ ଯୋଉ ପରିବାର ମରିଛନ୍ତି ସେ କ'ଣ ପାଇଁ ମରିଛନ୍ତି, ଆର ରହସ୍ୟ ପଦାକୁ ଆସିବ ନା ନାହିଁ ତାହା ସମୟ କହିବ। ରହୁଛୁ, ନମସ୍କାର।